1947ରେ ସ୍ୱାଧୀନ ହେଲା ଦେଶ। ଭାରତ ଆକାଶରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ଆଉ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ଜବାହରଲାଲ ନେହେରୁ। ଏ କଥା ତ ପ୍ରାୟ ସମସ୍ତେ ଜାଣନ୍ତି। ହେଲେ ଆମ ଦେଶ ସ୍ୱାଧୀନ ହେବା ପରଠୁ ଆଜି ଯାଏଁ ଭାରତର ପ୍ରଧାନମନ୍ତ୍ରୀ ଭାବେ କେତେ ଜଣ ଦାୟିତ୍ୱ ନେଲେଣି, ତାହା ପ୍ରାୟତଃ ସମସ୍ତଙ୍କୁ ଜଣାନଥିବ। ତେବେ ଜାଣି ନିଅନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ତାଲିକାରେ ରହିଛନ୍ତି କେଉଁମାନେ ଆଉ କିଏ କେତେ ଦିନ ସମ୍ଭାଳିଛନ୍ତି ପ୍ରଧାନମନ୍ତ୍ରୀ ଦାୟିତ୍ୱ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1947ରୁ 1964 ଯାଏଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଛନ୍ତି। ସେହିପରି ଗୁଲଜାରୀଲାଲ ନନ୍ଦା 1964ରେ ମାତ୍ର 13 ଦିନ ପାଇଁ ସମ୍ଭାଳିଛନ୍ତି ପ୍ରଧାନମନ୍ତ୍ରୀ ଦାୟିତ୍ୱ। ଲାଲ ବାହାଦୁର ଶାସ୍ତ୍ରୀ 1964ରୁ 1966 ଯାଏଁ ପ୍ରଧାନମନ୍ତ୍ରୀ ହୋଇଥିବା ବେଳେ ପୁଣି ଥରେ ଗୁଲଜାରୀଲାଲ ନନ୍ଦା 1966ରେ 13 ଦିନ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେହିପରି ଇନ୍ଦିରା ଗାନ୍ଧୀ 1966ରୁ 1977 ଯାଏଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ପରେ ମୋରାରଜୀ ଦେଶାଇ 1977ରୁ 1979 ଯାଏଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ଚରଣ ସିଂ 1979ରୁ 1980 ମସିହା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱରେ ରହିଥିବା ବେଳେ ଇନ୍ଦିରା ଗାନ୍ଧୀ 1980ରୁ 1984 ଯାଏଁ ପୁଣି ହୋଇଥିଲେ ପ୍ରଧାନମନ୍ତ୍ରୀ। ରାଜୀବ ଗାନ୍ଧୀ 1984ରୁ 1989, ଭିପି ସିଂ 1989ରୁ 1990 ଏବଂ ଚନ୍ଦ୍ରଶେଖରଜୀ 1990ରୁ 1991 ଯାଏଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ପିଭି ନରସିଂହା ରାଓ 1991ରୁ 16 ମେ 1996 ଯାଏଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଛନ୍ତି। ସେହି ସମୟରେ ଅଟଳ ବିହାରୀ ବାଜପେୟୀ 1996ରେ 16 ଦିନ ପାଇଁ ପ୍ରଧାନମନ୍ତ୍ରୀ ହୋଇଥିଲେ। ପରେ ପରେ ଏଚ୍ ଡି ଦେବଗୌଡ଼ା 1996ରୁ 1997 ଯାଏଁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିବା ବେଳେ ଇନ୍ଦ୍ର କୁମାର ଗୁଜରାଲ 1997ରୁ 1998 ପର୍ଯ୍ୟନ୍ତ ରହିଥିଲେ ପ୍ରଧାନମନ୍ତ୍ରୀ। ଅଟଳ ବିହାରୀ ବାଜପେୟୀ 1998ରୁ 2004, ମନମୋହନ ସିଂ 2004ରୁ 2014, ନରେନ୍ଦ୍ର ମୋଦି 2014ରୁ ଆଜି ଯାଏଁ ଆମର ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମ୍ଭାଳୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।